ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଥମ୍ବନେଲ୍ରୁ ତ ଦେଖିକି ଆପଣମାନେ ଗେସ୍ କରୁଥିବେ। ଆଣ୍ଡ ହଁ, ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଯେ ନେକ୍ସଟ ଭିଡ଼ିଓଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସୁଛି। ତ ଇଏ ହେଉଛି ସେଇ ବ୍ଲଗ୍। ଆପଣମାନଙ୍କୁ ଦେଖାଯାଉଥିବ କି ଏଇଟା ରାତି ହେଇଛି। ନା, ଏଇଟା ଅଲରେଡ଼ି ପାହାନ୍ତିଆ ହେଇସାରିଲାଣି, ମାନେ ଟାଇମ୍ ଅଲରେଡ଼ି 5ଟା 15 ହେଇଥିଲା। ଏତେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ମାନେ ତ କିଛି ତ ଅଛି। ଆଣ୍ଡ କେତେ ଏକ୍ସାଇଟେଡ଼୍ ବି ମୁଁ ଅଛି, ତ ମୋ ଫେସ୍ରୁ ବି ଜଣାପଡ଼ୁଥିବ। ଆଣ୍ଡ ସେଇଠିକି ବି ଜଲ୍ଦି ଆମକୁ ପହଞ୍ଚିବାକୁ ପଡ଼ିବ। ତ ଏତେ ସବୁ ଅଛି। ତ ଏବେ ମୁଁ ଆଉ ଜମା ବି ଲେଟ୍ କରିବିନି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ତ ଆଉ ଢେର ସାରା ଭଲ ପାଇବା, ଲାଇକ୍, କମେଣ୍ଟ କରିକି ହିଁ ଯିବେ। ଆପଣମାନେ କରୁନାହାନ୍ତି, ଖାଲି ଭ୍ୟୁ କରିଦେଉଛନ୍ତି, ବଟ୍ ଲାଇକ୍ ହିଁ କରୁନାହାନ୍ତି। ଓକେ, ତ ମୁଁ ଏବେ ରେଡ଼ି ହେଇଯାଇଥିଲି। ଆଖିରୁ ତ ମୋର ନିଦ ଜମା ଛାଡ଼ିନି, କିନ୍ତୁ ବୁଲିବା ପାଇଁ ହଉ, ପିକନିକ୍ ହଉ, ଟ୍ରାଭେଲ୍ କୁଆଡ଼େ ଯିବା ପାଇଁ ହଉ, ମୁଁ ପୁରା ରେଡ଼ି। ମାନେ ଫାଷ୍ଟ ହିଁ ମୁଁ ରେଡ଼ି ହେଇଯାଏ। ଆଉ ଏତେ ଥଣ୍ଡା ଲାଗୁଛି ଏବେ, ଆଉ କ'ଣ କହିବି। ଆଉ ଏଠି ମୁଁ ରେଡ଼ି ହେଇସାରିକିରି, ଏଇଟା ଗୋଟେ ଯେଉଁ ଆମର ଶୀତ ଦିନେ ଥଣ୍ଡା, ମାନେ ଅଧିକ ଥଣ୍ଡାରେ ଧୂଆଁ ବାହାରେ, ମୁଁ ସେଇଟା କରୁଛି। ମୁଁ ଭିଡ଼ିଓଟା ଯେତେବେଳେ ଅନ୍ କଲି, ସେତେବେଳକୁ ହିଁ ବାହାରୁନି, କିନ୍ତୁ କେତେ ସାରା ବାହାରୁଥିଲା। ମୋତେ ସେଇଥିପାଇଁ ମୁଁ ବେଶୀ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଛାଡ଼ନ୍ତୁ, ଭାଗ୍ୟରେ ହିଁ ମୋର ନାହିଁ। ତ କେତେ ଟ୍ରାଏ କଲେ ହେଉନି। ତ ଏବେ ଭାଇ ଆସିକି ପହଞ୍ଚି ଯାଇଥିଲେ, ତ ଆମମାନେ ବାହାରିଲୁ। ଏ ଜଣେ ଦୁଇ ଜଣ ହିଁ ମାନେ ଲୋକଙ୍କୁ ଦେଖିଲି ମର୍ଣ୍ଣିଂ ୱାକ୍ କରୁଛନ୍ତି। ପୁରା ସକାଳେ ବି ତ ହେଇନଥିଲା, କିନ୍ତୁ ଆଉ ସବୁଆଡ଼େ ସୁନସାନ, ତ ବଢ଼ିଆ ଲାଗୁଥିଲା। ପେଟ୍ରୋଲ ପୁରା ଫୁଲ୍ କରିଦେଲୁ, ଏବେ ଗାଡ଼ି ଗଡ଼ିଲା। ଆଉ ଗୋଟେ ହେଲା, ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ କଥାଟେ ସେୟାର କରୁଛି, ଯେଉଁଟାକି ମୋ ସହିତ ହେଇଛି। ତ କଥାଟା ହେଲା କି ଯଦି ଆପଣ ମନରୁ ମାନେ ପୁରା ବିକଳ ହେଇକି ଆପଣ ସେ କାମଟା କରିବାକୁ ଚାହୁଁଛନ୍ତି, ସେଇ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ଇଚ୍ଛା କରୁଛନ୍ତି କି ନାଇଁ ମୋ ସହିତ ହଉ, ଆଉ ଆପଣଙ୍କ ମନ ସଫା ଅଛି, ତାହେଲେ ନିହାତି ମାନେ ଆପଣ ଯେଉଁଟା ଇଚ୍ଛା କରିଛନ୍ତି ସେଇଟା ଫୁଲଫିଲ୍ ହେବ ହିଁ ହେବ, ଯେଉଁଟାକି ମୋ ସହିତ ହେଇଛି। ତ ଆଉ ମୁଁ ଆପଣଙ୍କୁ ଲୁଚଉନି, ମୁଁ କହିଦେଉଛି କି ଆମେ ଯାଉଛୁ ମା ପାଖକୁ, ମାନେ ଘଟଗାଁ ତାରିଣୀ। 12 ବର୍ଷ ପରେ ତା ଡୋରି ଲାଗିଲା। ଆଉ କଥାଟା ଏମିତି ହେଇଛି କି ମୋ ଭଉଣୀ ମୋତେ ସେଦିନ ଫୋନ୍ କଲା, କହିଲା ଆଉ ଆମେ ଟିକେ ଯାଆନ୍ତେନି ଘଟଗାଁ ତାରିଣୀ, ମାଆକୁ ଦେଖିକି ଆସନ୍ତେ, ମା ତ ଆସିଯାଉଛି। ତ ମୁଁ କହିଲି ହଁ, ଠିକ୍ ଅଛି, ବଢ଼ିଆ ହୁଅନ୍ତା, ମାର ଦର୍ଶନ କରନ୍ତେ। ଭାଇ ଯିଏ ଯାଆନ୍ତି, ମୁଁ ତାଙ୍କୁ ଫୋନ୍ କରୁଛି, ଯଦି ସେ ରିସିଭ୍ କଲେ ମୁଁ ତାଙ୍କୁ ପଚାରୁଛି, ହଁ କଲେ ଆମେ 31st ଦିନ ଯିବା। ତାପରେ ମୁଁ ଭାବିଲି ଯଦି ସେ କୁଆଡ଼େ ଯାଇଥିବ, କାରଣ 31st ମାନେ ତ ନିହାତି ପିକନିକ୍ରେ କିଏ ଯିବେ, ବୁଲାବୁଲି କରିବା ପାଇଁ ଯିବେ, ଫ୍ୟାମିଲି ସହିତ ଥିବ, ସାଙ୍ଗମାନଙ୍କ ସହିତ। ମୁଁ ପୁରା ମାଇଣ୍ଡରେ ମୋର ଥିଲା ଯେ ନା ହେବନି, ମେ ବି ମେ not ବିରେ ମୁଁ ଥିଲି। ବଟ୍ ମୁଁ ଭାଇଙ୍କୁ ବି ଫୋନ୍ କଲି, ଭାଇ ଫାଷ୍ଟ ରିସିଭ୍ କଲେନି। ତ ମୁଁ କହିଲି ନା ହେବନି। ତାପରେ ମୁଁ ମାଆକୁ କହିଲି, ମା ଲୋ, ଟିକେ ତ ତୋ ଡୋରି ଲଗା, ଟିକେ ଦେଖିକି ଆସିବୁ, ଏତେ ଇଚ୍ଛା ହେଇଛି ମା, ଟିକେ ତୁ ଡୋରି ତ ଲଗା, ତୋର ଡାକେ ତ ତୋ ପାଖକୁ। ମାନେ ଆପଣ ବିଲିଭ୍ କରିବେନି, ସତରେ ଭାଇ ନିଜେ 15 ମିନିଟ୍ ପରେ ଫୋନ୍ କଲେ। ଆଉ ମୁଁ ଭାଇଙ୍କୁ ସାଙ୍ଗେ ସାଙ୍ଗେ କହିଲି ଯେ ଭାଇ, ଆଉ 31st ଦିନ ଯିବା ମାଆଙ୍କ ପାଖକୁ। ସେ କହିଲେ କେଉଁଠିକି? ମୁଁ କହିଲି ଘଟଗାଁ ତାରିଣୀ। ସାଙ୍ଗେ ସାଙ୍ଗେ ସେ ହଁ କଲେ, କହିଲେ ହଁ ଭଉଣୀ ଯିବା, ବଟ୍ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ, ମାନେ 5ଟା 5:30 ଭିତରେ ବାହାରିଲେ ଆମେ ଜଲ୍ଦି ପହଞ୍ଚିବା, ନହେଲେ ଥରେ ଯଦି ଗାଡ଼ି ଜାମ୍ ହେଇଯିବ ତାହେଲେ ଲେଟ୍ ହେଇଯିବ। ଆମେ କହିଲୁ ଠିକ୍ ଅଛି, ତ ଆମେ ପୁରା 5ଟାରେ ହିଁ ବାହାରିକି ରେଡ଼ି ହେଇଯିବ, ଆଉ ଆପଣ ଆସନ୍ତୁ। ଆପଣମାନଙ୍କ ସହିତ ଏ କଥାଟା ସେୟାର କଲି, ଆଉ ମାନେ ସେୟାର କରିକି ବହୁତ ଖୁସି ଲାଗିଲା। କାଚ ବନ୍ଦ ହେଇକି ବି ଏତେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ମୁଁ ତ ନା ଜ୍ୟାକେଟ୍ ପିନ୍ଧୁଛି ନା ସ୍ୱେଟର ପିନ୍ଧିଛି, ମାନେ ଏତେ ମୋତେ ଥଣ୍ଡା ଲାଗିଲାଣି, ମାନେ ଥଣ୍ଡା ହେଇଥିଲା, ବଟ୍ ମାନେ ମୁଁ ନା ଜ୍ୟାକେଟ୍ ନା ସ୍ୱେଟର ପିନ୍ଧୁଛି, ଇଚ୍ଛା ହିଁ ହେଉନି। ଆଉ ଗଲାବେଳକୁ ଆମେ ଗଲୁ ତେଲକୋଇ ହରିଚନ୍ଦନପୁର ଯେଉଁ ବାଟ ଅଛି ସେପଟେ ଗଲୁ। ଆଉ ଏଇଠି ମୁଁ ମୋ ଭଉଣୀ ସହିତ ଲାଗୁଥିଲି, ତାକୁ ଚିଡ଼ଉଥିଲି। ତ ଏତେ ଭୋକ କିଛି କାରଣ ଆଉ ଏଇ ରୋଡ଼ଟା ପୁରା ଖାଲି, ମାନେ 20-30 କିଲୋମିଟର, ଏକ୍ଜାକ୍ଟ କହିପାରୁନି, କିନ୍ତୁ ସେ 20-30 କିଲୋମିଟର ହେଇଥିବ, ପୁରା ଖାଲି, ମାନେ ସୁନସାନ, ନା ଗୋଟେ ମାନେ କିଏ ଯିବା ଆସିବା କରୁଛନ୍ତି, କିଛି ନାହିଁ। ଆଉ ଦୋକାନ ସେପଟେ ଜମା ନାହିଁ, ଓନ୍ଲି ଖାଲି ଜଙ୍ଗଲ ଆଉ ଭଲ ରୋଡ଼, କିନ୍ତୁ ପୁରା ମାନେ ଜଙ୍ଗଲ, ପୁରା ସୁନସାନ। ତ ସେଥିପାଇଁ ଆଉ ଆମେ କଲୁ କି ନାଇଁ, ରିଟର୍ନ କଲାବେଳେ ଏପଟେ ଆସିବାନି, ଆରପଟେ ଆସିବା, ମାନେ ପାଲଲହଡ଼ା ଦେଇକି ଆସିବା। ଯେହେତୁ ସୁନସାନଟା, ରାତିରେ ରିସ୍କ ନେଇ ହେବନି, ତ ଆମ ବେଟର ଆମେ ସେପଟେ ଆସିବା। ଆଉ ଭୋକ ଭୋକ ହେଇକି ମୁଁ କେତେବେଳେ ଶୋଇ ହିଁ ପଡ଼ିଥିଲି, ମାନେ ମୁଁ ଶୋଇକି ଉଠି ସାରିଲିଣି, କିନ୍ତୁ ଗୋଟେ ବି ଦୋକାନ ଓପନ୍ ହେଇନି, ଗୋଟେ ଦୋକାନ ବି ଆସିନି କି ଗୋଟେ। ଏଇଟା ମୁଁ ଆପଣଙ୍କୁ ଦେଖୁଛି ମେଡ଼ିସିନ୍ସ ଦୋକାନ, ମାନେ ଗୋଟେ ମାନେ ଖାଇବା ଜଳଖିଆ ଦୋକାନ ନୁହଁ, ମାନେ 8ଟା 8:30 ହେଇସାରିଲାଣି। ମୋତେ ଏତେ ଭୋକରେ ମୋ ମୁଣ୍ଡ ବିନ୍ଧି ସାରିଲାଣି, କେତେବେଳେ ଆସିବ, କେତେବେଳେ ମୁଁ ଖାଇବି, ଗୋଟେ ବି ନାହିଁ। ଯାହା ଲାଗୁଥିଲା ମୋତେ। ଫାଇନାଲି ମାନେ ଯେଉଁ ଘାଟି ଅଛି ତାର ଟିକେ ଆଗରୁ ଦୋକାନଟେ, ମାନେ ସେ ଜଷ୍ଟ ଛାଣୁଥିଲେ ଜଷ୍ଟ। ମୋର ଥିଲା ପୁରୀ ଇଡଲି, ଖାଇଲି। ଖାଇବାଟା ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଭଲ ଥିଲା, ଗରମ ବି ଥିଲା। ସବୁଠୁ ନେମ୍ କ'ଣ ତ ଲେଖା ନଥିଲା, ତ ମୁଁ କହିପାରୁନି କି ଜାଣି ହିଁ ପାରୁନି। ତ ଏବେ ଷ୍ଟାର୍ଟ ହେଇଗଲା ଘାଟି। ତ ମୁଁ ଭାବିଥିଲି ଆମର ଯେମିତି ନୟାଗଡ଼ର ରାମ ମନ୍ଦିର ଘାଟି ଅଛି କି କପିଳାସ ଘାଟି ପରୀକ୍ଷା ଥିବ, କିନ୍ତୁ ନା, ଇଏ ଯେଉଁ ଘାଟି, ମାନେ ମୁଁ ଅଳ୍ପ ଭିଡ଼ିଓ କରିଛି, ଭିଡ଼ିଓ କରିଥିଲି ତ ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ମୁଁ ଅଳ୍ପ କେତେଟା କ୍ଲିପ୍ ମୁଁ ଏଥିରେ ଆଡ଼୍ କରିଦେଉଛି। ୱାନ୍ ୱେ ପରିକା ଘାଟିଟା ଥିଲା, ଆଉ ଏତେ ବୁଲାଣି, ମାନେ ଉପରୁ ଦେଖିଲେ ତଳକୁ ଲାଗୁଥିଲା ଆମେ କେଉଁ ଉପରେ ଅଛୁ। ମଜା ଲାଗୁଥିଲା ଦେଖିବାକୁ, କିନ୍ତୁ ମାନେ ଡେଞ୍ଜର ପୁରା। ତ ସେକେଣ୍ଡ ଟୋଲ୍ ଗେଟ୍ ମନ୍ଦିର ଆଉ ଅଳ୍ପ ବାଟ ଥିଲା, ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଯେଉଁ ଲୋକ, ମାନେ 31st ପାଇଁ ଏତେ।
ସାରା ଲୋକ, ଆଉ ମାନେ ଜାଗା ବି ଟିକେ ନଥିଲା। ଆଉ ଲକରେ ଫୋନ୍ ରଖିକିରି ମାଆଙ୍କ ପାଖକୁ ଗଲୁ, ଦର୍ଶନ କଲୁ। ଠେଲା ଠେଲି ତ ମାଆଙ୍କୁ ବି ଠିକ୍ରେ ଦେଖି ହେଲାନି, କିନ୍ତୁ ଏଇଠି ତ ମା ଅଛନ୍ତି। ଏଇ ନଡ଼ିଆ ସବୁ ଏଇଠି ହିଁ ଭଙ୍ଗା ହେଉଛି। ମାଆଙ୍କର ପ୍ରତିମୂର୍ତ୍ତି ଏଇଠି ହିଁ ସ୍ଥାପନା ହେଇଛି। ତ ମାଆକୁ ଭଲରେ ଦର୍ଶନ କଲି, କେତେ କଥା ତା ପାଖରେ କହିକି ଆସିଲି। ଆଉ ମୋ ହାତ ସାରା ଏତେ ସିନ୍ଦୁର ହେଇଯାଇଥିଲା, ମୁଁ ପୋଛି ଦେଇଛି ବୋଲି ଜଣାପଡ଼ୁନି, କିନ୍ତୁ ବହୁତ ସାରା ସିନ୍ଦୁର। ଆଉ ସେଇଠି ଗୋଟେ ଶିବଙ୍କ ମନ୍ଦିର ବି ଅଛି, ସେଇଠି ବି ଦର୍ଶନ ସାରିଲୁ। ଆଉ ମାଆର ମେନ୍ ଏଣ୍ଟ୍ରାନ୍ସ ପାଖରେ ଫଟୋ ଭିଡ଼ିଓ କରିଲୁ। ଏଇ ମାନେ 12:30 ବୋଧେ ହେବଣି, ତଥାପି ମାନେ ଭିଡ଼ କମୁନି। ଆଜି ଏତେ ଲୋକ ଥିଲେ ଭାବନ୍ତୁ। ତାପରେ ଆମେ ବାହାରିଲୁ ଗୁଣ୍ଡିଚା ଘାଗି। ଆଉ ମୁଁ ସବୁବେଳେ ଆଗରୁ କୁହେ ଗୁଣ୍ଡିଚା ଘାଇ, କିନ୍ତୁ ଆକ୍ଚୁଆଲି ନାହିଁ, ତାର ମାନେ ସେଇ ନାଁଟା ହେଉଛି ଗୁଣ୍ଡିଚା ଘାଗି। ମାନେ କୁହନ୍ତୁନି, ଆଜି ଏମିତି ସବୁଆଡ଼େ ଭିଡ଼। ଆଉ ଯେହେତୁ 31st, obviously ଭିଡ଼ ହେବ। ଆଉ ମୁଁ କେତେ ଥର କହିଲିଣି ଆଜି ଏତେ ଭିଡ଼, ଏତେ ଭିଡ଼। ତ ସେଇଠି ଗୋଟେ ଫେଷ୍ଟିଭାଲ୍ ତାଙ୍କର ହେଉଥିଲା, ବାର୍ଷିକ ଉତ୍ସବ ଲେଖା ହେଇଥିଲା। ତ ବହୁତ ସାରା ଜିନିଷ ବି ଆସିଥିଲା, କିନ୍ତୁ ସବୁ ରେଟ୍ ଥିଲା, ମାନେ ଯେତିକି ବି ରେଟ୍ ଦରକାର ତାଠୁ ହାଇ ଥିଲା। ତ ସବୁ ତ ଦେଖି ଦେଖି ଆସିଲି। ଆଉ ଏ ପାଖରେ ମାନେ ୱାଟରଫଲ୍ ପାଖରେ ଏତେ ଲୋକ, ଟିକେ ଫଟୋ ନା ଭିଡ଼ିଓ, ଫଟୋ ବି ଟିକେ ଉଠେଇବାକୁ ଚାନ୍ସ ଦେଉନାହାନ୍ତି। ଆଉ ଭିଡ଼ିଓ ତ ଛାଡ଼ି, ଯେତିକି ପାରିଲି ସେତିକି ଭିଡ଼ିଓ କରିଛି ଆଉ ଅଳ୍ପ କିଛିଟା ଫଟୋ ହିଁ କ୍ଲିକ୍ କରିଛୁ। ଦେନ୍ ଆଉ ଉପରକୁ ଯିବାକୁ ଇଚ୍ଛା ହିଁ ନଥିଲା, ଉପରେ ତ ଆହୁରି ଲୋକ ଥିଲେ। ତ ସେତିକି ବୁଲିକି ଆମେ ପୁଣି ଦେନ୍ ରିଟର୍ନ କରିଥିଲୁ, କାରଣ ପୁଣି ଆମକୁ ଆହୁରି ଦୁଇଟା ଜାଗା କଭର୍ କରିବାର ଥିଲା। ତ ଆଉ ଶୀତ ଦିନ ଦିନ ଆଉ ଥଣ୍ଡା ହେଇଥିବ, ଆଇସ୍କ୍ରିମ୍ ଖାଇବାର ଯେଉଁ ମଜାଟା ସେଟା ପୁରା ଅଲଗା, ସତରେ ନା? ତ ସେଇ ବାଟ ଦେନ୍ ଆମେ ସେଇଠୁ ବାହାରି ଆସିଥିଲୁ। ବାଟରେ ଲଞ୍ଚ କରିଲୁ, ଏଇ ହୋଟେଲରେ ଲଞ୍ଚ କଲୁ। ଯେହେତୁ ଆଜି ମଙ୍ଗଳବାର ବି ଥିଲା, ଭେଜ୍ ଯେହେତୁ ଭେଜ୍ ଥାଳି ହିଁ ଅର୍ଡ଼ର କରିଦେଇଥିଲୁ। ଆଉ ଭେଜ୍ରେ ମୋର ସବୁ ଏଇସବୁ ଆଇଟମ୍ ଥିଲା। ଟେଷ୍ଟ ଭଲ ଥିଲା, ଭଲ ଲାଗୁଥିଲା। ପାନମଧୁରୀ ଆଉ ଛୋଟ ମିଶ୍ରି ମୁଁ ନିହାତି ଆଣିବି। ଯେଉଁ ରେଷ୍ଟୁରାଣ୍ଟ ହେଲା, ହୋଟେଲ ହେଲା, ମୁଁ ଯିବି ମାନେ ମୁଁ ସେଇଠୁ ନିହାତି ଆଣିବି। ଆଉ ଏତେ ସାରା ଆଣିଥିବି, ପୁରା ପାଟିରେ ପୁରା ବୁଙ୍ଗା ମାରିଲା ପରିକା ଖାଇବି। ଆଉ ମୋ ପରି କିଏ ଏମିତି କରୁଥିବେ? ଦେନ୍ ଆମେ ଯାଇଥିଲୁ, ଦେନ୍ ଆମେ ବାହାରିଲୁ ସୀତାବିଞ୍ଜି, ମା ସୀତା ଠାକୁରାଣୀଙ୍କ ମନ୍ଦିର। ସେଠି କୁହାଯାଏ କି ମାଆଙ୍କ ଏନ୍ତୁଡ଼ିଶାଳ, ମାନେ ଲବକୁଶ ଏଇଠି ଜନ୍ମ ହେଇଛନ୍ତି। ଆଉ ସେଇଠି ଯିଏ ପୂଜକ ଥିଲେ, ସେ କହିଲେ କି ଏଇଠି ରଜ ସଂକ୍ରାନ୍ତିରେ ହିଁ ମାଆଙ୍କର ମାନେ ମେନ୍ ଯେଉଁ ପୂଜାଟା ହୁଏ, ସେଇଟା ମେନ୍ ହେଉଛି ରଜରେ ହିଁ ହୁଏ। ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି। ପିଓର ମାନେ ପୁରା ଜାଗାଟା ଆପଣମାନେ ଦେଖିବେ ଆଉ ନିହାତି ଦେଖିବେ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆକ୍ଚୁଆଲି ନା ମ୍ୟାପ୍ରେ ଯେଉଁ ରୋଡ଼ଟା ଦେଖୁଛି, ସେଇଟା ଭୁଲ ରୋଡ଼। ଆପଣ ସେଠି ଯେଉଁ ଲୋକ, ଆପଣ ଯେତେବେଳେ ବି ଯିଏ ଯିବେ, ସେ ଲୋକାଲ ଲୋକଙ୍କୁ ପଚାରିଲେ ସେମାନେ ଠିକ୍ ରୋଡ଼ଟା କହିଦେବେ। ଆମେ ବି ସେଇ ହିଁ ଭୁଲ କରିଥିଲୁ, ସେଥିପାଇଁ ଆମେ 6 କିଲୋମିଟର ଗଲୁ, 6 କିଲୋମିଟର ପୁଣି ରିଟର୍ନ କଲୁ। ସେଇଟା ହିଁ ଆମ ଟାଇମ୍ ପଳେଇଲା ଆଉ ଲେଟ୍ ହେଇଗଲା। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ। ଆଉ ଜାଗାଟା ଦେଖନ୍ତୁ, ଏତେ ଶାନ୍ତି କିନ୍ତୁ ଏତେ ଥଣ୍ଡା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଏତେ ଥଣ୍ଡା। 3ଟା ବାଜି ସାରିଥିଲା, କିନ୍ତୁ ବହୁତ ଥଣ୍ଡା ଲାଗୁଥିଲା। ଆଉ ପାହାଡ଼ ସବୁ ମାନେ ହାଫ୍, ମାନେ ଅଧା ଅଧା ପାହାଡ଼, ଅଧା ପାହାଡ଼ କେତେ ସୁନ୍ଦର ଭାବେ ତିଆରି ହେଇଛି। କାଟିଲାଣି, କିନ୍ତୁ ମୋ ମନ ହିଁ ଛାଡ଼ୁନଥିଲା। ଆଉ ଭଉଣୀ ତ କହିଲା, ତୁ ଯା ଉପରକୁ, ମୁଁ ମୋର ବସିଲି। ବଟ୍ ସେ ମାନେ ସେ ବି ଆସିଲା, କିନ୍ତୁ ତାକୁ ବହୁତ କାଟୁଥିଲା। ବହୁତ ସାରା ଜାଗା ଅଛି ସେଠି, ବଟ୍ ଆମେ ପୁଣି ରିଟର୍ନ କରିବୁ। ଆଉ ୱାନ୍ ଡେ ଟ୍ରିପ୍ରେ ଯେତିକି ପାରିଲୁ ସେତିକି ହିଁ ଦେଖିଲୁ। ୱାନ୍ ଡେ ଟ୍ରିପ୍ରେ ଯେତିକି ପାରିଲୁ ଆମେ ସେତିକି ଜାଗା ହିଁ କଭର୍ କଲୁ, ସେତିକି ଦେଖିଲୁ। କିନ୍ତୁ ବେଶୀ ଖୁସି ଲାଗିଲା କି ମାନେ ସୀତାବିଞ୍ଜି ଗୋଟେ ନୂଆ ଜାଗାଟା ଆମେ ଦେଖିଲୁ, ମାଆଙ୍କ ଦର୍ଶନ ବହୁତ ଭଲରେ ହେଲା। ରାସ୍ତା ଚାରିପାଖରେ ଖାଲି ଗଛ, ଜଙ୍ଗଲ ଆଉ ଏତେ ନିଟ୍ ଆଣ୍ଡ ମାନେ ଏତେ କ୍ଲିନ୍ ଥିଲା ରୋଡ଼, ମାନେ ଗୋଟେ ବି ହମ୍ପସ ନଥିଲା, ଆବଡ଼ା ଖାବଡ଼ା କିଛି ନଥିଲା, ଖାଲ ନଥିଲା, କିଛି ନଥିଲା, ପୁରା ପ୍ଲେନ୍ ରୋଡ଼ ଥିଲା, ବଢ଼ିଆ ଲାଗୁଥିଲା। ଦେନ୍ ଆମର ଲାଷ୍ଟ ଥିଲା ସାନଘାଗରା। ପହଞ୍ଚିଲା ବେଳକୁ ଅଲରେଡ଼ି ସେଠି 4:30 ହେଇଯାଇଥିଲା। ବହୁତ ସାରା ଖାଇବା ଦୋକାନ ବି ହେଇଛି, ବୋଟିଂ ବି ହେଉଛି। ଆମେ କିନ୍ତୁ ବୋଟିଂ କରିନୁ, ଓନ୍ଲି ଉପରକୁ ଯାଇକି ୱାଟରଫଲ୍ ଦେଖିଲୁ। କେତେ ସୁନ୍ଦର, ବହୁତ ସୁନ୍ଦର ପାର୍କ ବି ସେଇଠି ଅଛି। ତାର ଭିଡ଼ିଓ ବି ମୁଁ ସର୍ଟରେ ଅପଲୋଡ଼ କରିଛି, ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ବି ଭଲ ଲାଗିବ। ଏତେ ଫାଷ୍ଟ ଥିଲା ତ ମାନେ ଛୁଟି ବି ଥିଲା, ସେଥିପାଇଁ ବହୁତ ବହୁତ ଲୋକ ବି ଥିଲେ ଆଉ ବହୁତ ବଡ଼ ଜାଗା। ଏଇଠି ଯଦି ଆପଣ 2 ଟୁ 3 ଆୱାର୍ସ ଦେବେ, ଓନ୍ଲି ଏଇଠି ମାନେ ସାନଘାଗରାରେ ଦେବେ, ତାହେଲେ ଆପଣ ଭଲସେ ସବୁ ବୁଲିବେ। ଆଉ ଛୋଟ ଥିଲେ ତ ବହୁତ ସେମାନେ ଏନ୍ଜୟ କରିବେ, ଦୋଳି ଅଛି। ମୁଁ ତ କହୁଛି, ଆପଣମାନେ ନିହାତି ଆସନ୍ତୁ। ତ ଆମର ବୁଲାବୁଲି ସରିଲା। ଅଲରେଡ଼ି ଏଇଠି ହୁଇସିଲ୍ ବି ସେ ମାରୁଥିଲେ, ମାନେ ଯେହେତୁ ବନ୍ଦ ହେବ, ତ ସେ ସେଥିପାଇଁ ଜାଗା ହିଁ କଭର୍ କରିକି ବାହାରିଲୁ ଆସିବା ପାଇଁ। ତ ମୁଁ ଖାଲି ଗୋଟେ କଫି ହିଁ ପିଇଛି। ରିଟର୍ନ ଟାଇମ୍ରେ ସେ ପାଲଲହଡ଼ା ହିଁ ଦେଇକି ଆସିଲୁ। ଏଇ ଘାଟିଟା ବହୁତ ଚଉଡ଼ା ଥିଲା, ତ ସେଥିପାଇଁ ଠିକ୍ ଠିକ୍ ହିଁ ଥିଲା। ଆଉ ମାନେ 5:30ରୁ 6ଟା ଭିତରେ ଟାଇମ୍ ହେଇଥିବ, କିନ୍ତୁ ପୁରା ରାତି ପରି ହିଁ ଲାଗୁଛି। ଆଉ ବାଟରେ ଆସିଲାକୁ ବଡ଼ଘାଗରା ଦେଖିଲୁ, କିନ୍ତୁ ଆଉ ତ ଯାଇ ହେବନି, ବାସ୍ ଦୂରରୁ ହିଁ ଦେଖିକି ଆସିଲୁ। ଆଉ ବହୁତ ସାରା ଆହୁରି ବି ତ ମାନେ ଯଦି ଆପଣଙ୍କ ହାତରେ ଟାଇମ୍ ଅଛି, ତାହେଲେ କେଉଁଝରରେ ବହୁତ ସାରା ଜାଗା ଅଛି, ଆପଣ ବୁଲିପାରିବେ। ଏମିତି ୱାନ୍ ଡେ ଟ୍ରିପ୍ କଲେ ତ ସେଇ ଚାରି ପାଞ୍ଚଟା ଜାଗା ହିଁ କଭର୍ କରିବେ। ବଟ୍ ଯଦି ଆପଣ 2 ଡେଜ୍ ପାଇଁ ଯାଉଛନ୍ତି, ବହୁତ ମାନେ ଏତେ ସୁନ୍ଦର ସୁନ୍ଦର ଜାଗା ସେଇଠି ଅଛି। କିନ୍ତୁ ଆମେ କେଉଁଝରରେ ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି। ଆପଣମାନେ ଯଦି ୱାନ୍ ଡେ ଟ୍ରିପ୍ ବି କରୁଛନ୍ତି, ଚାରି ପାଞ୍ଚଟା ଜାଗା ତ ନିହାତି ବୁଲିକି ଆସିବେ। ଏବେ ଘରେ ପହଞ୍ଚିକି ପୁରା ଫ୍ରେଶ୍ ହେଇସାରିଲିଣି। ଆମେ ସେଇ 9:30ରେ ପହଞ୍ଚି ଯାଇଥିଲୁ, ଯେହେତୁ ଗାଡ଼ି ଜାମ୍ ନଥିଲା ଆଉ ରାସ୍ତା ପୁରା ଖାଲି ଥିଲା, ତ ଠିକ୍ ଟାଇମ୍ରେ, ମାନେ 4-5 ଘଣ୍ଟା ଭିତରେ ଆପଣ ଆରାମସେ ଆସିକି ପହଞ୍ଚିବେ। ଆଉ ଯେହେତୁ ଫୋନ୍ରେ ବି ମୋର ଚାର୍ଜ ନଥିଲା, ମୁଁ କିଛି ବି ଆଉ ଭିଡ଼ିଓ ସୁଟ୍ କରିନି। ଆଉ କିଛି ନଥିଲା ବି, ଓନ୍ଲି ଗୋଟେ ଜାଗାରେ ଆମେ ଚାହା ହିଁ ପିଇଥିଲୁ। ତାପରେ ଡାଇରେକ୍ଟ ପୁରା ଘରେ। ଥଣ୍ଡା ମାନେ ଆସିକି ମୋ ତଣ୍ଟି ବସି ସାରିଲାଣି, ଏତେ ଜୋରେ ମୋତେ ଥଣ୍ଡା ଧରି ସାରିଲାଣି। ମୁଁ ଯାଏ ଗରମ ପାଣି ପିଇବି, ଗାର୍ଗଲିଂ କରିବି, ତାପରେ ଶୋଇବି। ଆଉ ଭିଡ଼ିଓ ଅପଲୋଡ଼ ବେଳକୁ ତ ନ୍ୟୁ ଇୟର୍ ଆସିଯାଇଥିବ, ବଟ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୋତେ ଲାଗୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ। Bye, take care, good night, also happy new year.